ପୋଲରେ ଝୁଲି ରହିଲା ଆମ୍ବୁଲାନ୍ସ। ରୋଗୀ ଛାଡ଼ି ଫେରୁଥିଲା ଆମ୍ବୁଲାନ୍ସ, ହେଲେ ପୋଲ ଉପରୁ 60 ଫୁଟ ତଳକୁ ଖସୁ ଖସୁ ଗଛରେ ବାଡ଼େଇ ହୋଇ ଝୁଲି ରହିଲା ଆମ୍ବୁଲାନ୍ସ। କପ୍ତିପଦା ଥାନା ସୋନ ପୋଲରେ ଘଟିଛି ଏଭଳି ଘଟଣା। ଉଦଳା ଥାନା ଶ୍ରୀଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସ କୁଆମରା ଅଞ୍ଚଳରୁ ରୋଗୀ ନେଇ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ଯାଇଥିଲେ। ରାତି 2ଟାରେ ବାଲେଶ୍ୱରରେ ରୋଗୀଙ୍କୁ ଛାଡ଼ି ନୀଳଗିରି କପ୍ତିପଦା ହୋଇ ଶ୍ରୀଦାମଚନ୍ଦ୍ରପୁର ଫେରୁଥିବା ବେଳେ ଆଜି ଭୋର ସମୟରେ ଭାରସାମ୍ୟ ହରାଇ ସୋନ ପୋଲରୁ ତଳକୁ ଖସି ଯାଇଥିଲା ଆମ୍ବୁଲାନ୍ସ।
ମଙ୍ଗଳଚରଣ ଟୁଡୁ।
କଣ ହେଲା ଯେ ଆମ୍ବୁଲାନ୍ସଟା ପୋଲ
ଆମେ ଯାଇଥିଲୁ କୁଆମରାରୁ ବାଲେଶ୍ୱର ପେସେଣ୍ଟ ନେଇକି ଯାଇଥିଲୁ ଡ୍ରପ୍ କରିବା ପାଇଁ। ଡ୍ରପ୍ କରି ଆସୁଥିଲୁ, ଫେରୁଥିଲୁ। ତାପରେ ହେଲ୍ପରକୁ କହୁଛି, ଆଖି ନାଗି ଯାଉଛି ମୋର, ତମେ ପାଖରେ ଶୁଅନି, ଶୁଅନି, ମନା କରୁଛି ତାକୁ। ସେ ଶୋଇଥିଲେ, ମୋର ବି ଆଖି ନାଗି ଯାଇଛି।
କଣ ହେଲା?
ଆମର ଗାଡ଼ିଟା ସାଇଡ଼୍ ହେଇଯାଇଛି।
କୋଉଠି?
ଆମ ଶୂନ ପୋଲ ପାଖରେ।
ମାନେ ସାଇଡ୍ ମାନେ କୋଉଠିକି ଯାଇଛି ଗାଡ଼ିଟା?
ପୋଲ ତଳକୁ ଯାଇଛି।
ପୋଲ ତଳକୁ?
ଆଜ୍ଞା।
କାହାର କିଛି କ୍ଷତି ହେଇଛି?
ନା, କ୍ଷତି ହେଇନି କାହାର।
ପେସେଣ୍ଟ ଥିଲେ ଗାଡ଼ି?
ନା, କେହି ନଥିଲେ, ଆମେ ତିନି ଜଣ ଥିଲେ।
ଆଚ୍ଛା, ଆଖି ନାଗି ଯାଇଥିଲା ନା ଅନ୍ୟ କିଛି?
ନା, ଆଖି ନାଗି ଯାଇଛି।
ଆଖି ନାଗି ଆଉ କାହାର କିଛି କ୍ଷତି?
ଆଜ୍ଞା। ନା, କାହାର କିଛି ହେଇନି।
କୋଉଠି ଯାଇଥିଲେ?
କୁଆମରାରୁ ବାଲେଶ୍ୱର DHH।
ଦେଇକି ଫେରୁଥିଲେ କୋଉ ପଟେ?
ନୀଳଗିରି ପଟ, ନୀଳଗିରି ଦେଇ ଆସୁଥିଲେ।
ଆଚ୍ଛା।
ସମୟ କେତେ ହେବ?
ସମୟ ଏଇଠି ଆକ୍ସିଡେଣ୍ଟ ସକାଳୁ 5ଟା 10 ଭିତରେ ହେବ।
5ଟା 10।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ଅବସ୍ଥା କଣ ଅଛି?
ମୋର କିଛି ହେଇନି।
ଆଉ ହେଲ୍ପର?
ହେଲ୍ପର କିଛି ହେଇନି, ତାର ଗୋଡ଼ ଖାଲି ମାଡ଼ ହେଇଛି।
ଗୋଡ଼ ମାଡ଼ ହେଇଛି?
ହଁ।
ସେଠି ଆଉ ଟିକେ ହେଇଥିଲେ ପୋଲ ତଳକୁ?
ଆଉ ଟିକେ ହେଇଥାନ୍ତା, ପୋଲ ତଳକୁ ଯାଇଥାନ୍ତା, ଗଛ ଅଟକିକି ରହୁଛି।
ସୌଭାଗ୍ୟବଶତଃ ଆମ୍ବୁଲାନ୍ସଟି ପୋଲରୁ 60 ଫୁଟ ତଳକୁ ଖସୁଥିବା ବେଳେ ଏକ ବଡ଼ ଗଛରେ ବାଡ଼େଇ ହୋଇ ଅଟକିବା ସହିତ ଝୁଲି ରହିଥିଲା ଆମ୍ବୁଲାନ୍ସ, ଯାହାକି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଆମ୍ବୁଲାନ୍ସର ତିନି କର୍ମଚାରୀ। ତେବେ ଆମ୍ବୁଲାନ୍ସରେ କେବଳ ଡ୍ରାଇଭର, ହେଲ୍ପର ଏବଂ ଫାର୍ମାସିଷ୍ଟ ରହିଥିବା ବେଳେ କାହାରି କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.